ରକ୍ତ ମାଂସ ହାଡ଼ରେ ତିଆରି ଶରୀରଟା ତାର, ତିଆରି କରେ ଇଟା ବାଲି ସିମେଣ୍ଟ ତୁମ ସତେଜ ସ୍ୱପ୍ନର ଘର। କବି ସୁହାସିନୀ ପଟ୍ଟନାୟକ, କବିତାର ଶୀର୍ଷକ ଶ୍ରମିକ। ହଁ।
ନମସ୍କାର। ମୋ କବିତାର ଶୀର୍ଷକ ଶ୍ରମିକ। ରକ୍ତ ମାଂସ ହାଡ଼ରେ ତିଆରି ଶରୀରଟା ତାର, ତିଆରି କରେ ଇଟା ବାଲି ସିମେଣ୍ଟରେ ତୁମ ସତେଜ ସ୍ୱପ୍ନର ଘର। ନିଜେ ଝାଟି ମାଟିରେ ତିଆରି ଘରେ ତଳେ ଶାନ୍ତିରେ ଶୋଇଯାଏ, ଚାଳ କଣାରେ ଆଲୁଅ ଦିଶିଲେ ଜାଣିଯାଏ ସକାଳ ହେଲା। ସବୁଦିନ ପରି ଆଜି ବି ସୁଲୁସୁଲିଆ ବାଁ ସାଥିରେ ଢୋକେ ନାଲି ଚାରେ ଆରମ୍ଭ କରେ ତା ଦିନ।
ପରବର୍ତ୍ତୀ କବି ସନ୍ତୋଷ କୁମାର ପତି ମହୋଦୟ।
ତୁମ କଫି ଥଣ୍ଡା ହେଉ ହେଉ ତାର ଶୀତଳ ଶରୀରଟା ଖରାରେ ଝାଟିମାଟି ଝାଳରେ ଓଦା ହୋଇଯାଏ। ନୂଆ ଧୋତି ଗଞ୍ଜିକୁ ପିନ୍ଧିବାକୁ ବେଳ କାହିଁ? ସବୁଦିନ ତ ତାର ଡ୍ୟୁଟି ଆୱାର ସରୁ ସରୁ ସଞ୍ଜ। ପୁଅ ପାଇଁ ନୂଆ ବାଇକ୍, ଝିଅର ବାହାଘର କଥା ଭାବୁ ଭାବୁ ଜୀବନର ଯୁବା ବୟସ ଯାଇ ମୁଣ୍ଡ ଚୁଟି ଧଳା ହେଲାଣି। ସ୍ତ୍ରୀ ବି ଅଧା ଜୀବନରେ ଆସି ଆସି ବୁଝି ଯାଇଛି ତା ଜୀବନ ବି ଏମିତିରେ। ହେଲେ ଗାଁ ମେଳା ମହୋତ୍ସବରେ ନୂଆ ଶାଢ଼ୀ ଖଣ୍ଡିଏ, ନାଲି ପାଣି କାଚ ଆଉ ସାଇକେଲ କ୍ୟାରିୟର ପଛରେ ବସି ଗାଁ ରାବଣ ପୋଡ଼ି, ଦୋଳି ଆଉ ଦୋଳ ଆଉ ରାହାସ ପୂର୍ଣ୍ଣିମା ବୁଲି ଏତିକିରେ ତ ଖୁସି। ସେ ଶ୍ରମିକ ଦିନେ ଗଲେ କାମରେ ଓଳିଏ ଦାନା ମିଳେ, କେବେ କେବେ ଦୁଇ ଓଳିକୁ ବି ନିଅଣ୍ଟ ପଡ଼େ। ହେଲେ ସଞ୍ଜ ପରେ ଘରକୁ ଫେରିଲେ ଶାଗ ପଖାଳ ବଢ଼ି ଖାଇବା ପରେ ଦିନଯାକର ପୁରା କଥା କହି କହି କେତେବେଳେ ଯେ ନିଦ ଲାଗିଯାଏ ଜାଣି ହୁଏନି। ଧନ୍ୟବାଦ।